ତଟବନ୍ଧ ବିଭାଗର ଅବହେଳା ଯୋଗୁଁ ଦବିଲା ବଡ଼ମଙ୍ଗ ରିଙ୍ଗ ବନ୍ଧ। ଭୟଭୀତ ଅବସ୍ଥାରେ ଅଛନ୍ତି ଏବେ ଅଞ୍ଚଳବାସୀ। ଆଳି ତଟବନ୍ଧ ବିଭାଗ ଅଧୀନରେ ଥିବା ଆଳି ରିଙ୍ଗ ବନ୍ଧର ଭୂଇଁପୁର ଅଣ୍ଡରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବଡ଼ମଙ୍ଗ ମା ମାଳତୀଶ୍ବରୀ ମନ୍ଦିର ନିକଟରେ ଥିବା ରାସ୍ତା ଦବିଯିବା ସହିତ ବନ୍ୟା ଯୋଗୁଁ ଏକ ପ୍ରକାର ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସବୁ ଜାଣି ବିଭାଗୀୟ ଅଧିକାରୀମାନେ ଗାଁ ଲୋକଙ୍କ ସହ ମିଶି କିଛି ବାଲିବସ୍ତା ପକାଇ ନିଜ ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି। କାଣୀ ନଦୀ କୂଳରେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ଏଲ୍ଏନ୍ଟିର ଏକ ଘରୋଇ ସଂସ୍ଥା ଦ୍ୱାରା ଉଠା ଜଳସେଚନ ପ୍ରକଳ୍ପ ଚାଲୁଥିବା ବେଳେ ଏହାର ଅତି ନିକଟରୁ ଯାଇଥିବା ଏହି ରିଙ୍ଗ ବନ୍ଧକୁ ମେସିନ୍ ସାହାଯ୍ୟରେ ଖୋଳାଯାଇ ବଡ଼ ବଡ଼ ପାଇପ୍ ରିଙ୍ଗ ବନ୍ଧ ମଧ୍ୟ ଦେଇ ଅନ୍ୟ ପାର୍ଶ୍ୱକୁ ବିଛାଯାଇଛି। ରିଙ୍ଗ ବନ୍ଧର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆରମ୍ଭରୁ ଏହି ପ୍ରକଳ୍ପକୁ ଅଞ୍ଚଳବାସୀ ବିରୋଧ କରୁଥିଲେ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇନଥିଲା। ଓଲଟି ଲୋକଙ୍କୁ ନାଲି ଆଖି ଦେଖାଇ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଚ୍ଛା, ସବୁବେଳେ ଏଇଠି ବନ୍ଧରେ ଚାଲିଛି, ଗାଡ଼ି ମଟର ଟ୍ରକ୍ ସବୁ ଚାଲିଛି। ସେ ବନ୍ଧ ଦବିଗଲା। ଦବିଗଲା ଯେହେତୁ ସେ ପାଣି ଲିକେଜ୍ କରୁଛି ସବୁବେଳେ, ଘଳିଆ ପଡ଼ିଛି, ଘଳିଆ ପଡ଼ିଛି ତ ପାଣି ସବୁବେଳେ ଘଳିଆ ପଡ଼ିଛି। ଏପଟେ ଦବିଗଲାଣି ବନ୍ଧ। ଆମେ ଯେତେ କହିଛୁ, ଆମେ ନିଜେ ଛୁଆ ପିଲା ପୁଅ ପିଲା ଲଗେଇକିନି ଆମେ ଏଠି ବାଲି ବସ୍ତା ପକାଉଛୁ।
କାଣୀ ନଦୀରେ ଲଗାତାର ଚାରି ଚାରି ଥର ବନ୍ୟା ଆସିବା ଯୋଗୁଁ ଏହି ବଡ଼ମଙ୍ଗ ରିଙ୍ଗ ବନ୍ଧ କିଛି ସ୍ଥାନ ସମ୍ପୂର୍ଣ୍ଣ ଦବି ଯାଇଥିବା ବେଳେ ସେଠାରେ ଥିବା କଲଭର୍ଟ ବା ନଦୀବନ୍ଧ ସୁରକ୍ଷା ବଳୟ ଦୁର୍ବଳ ସ୍ଥିତି ଥିବା ହେତୁ ଘାଇ ସୃଷ୍ଟି ହେବା କାରଣରୁ କୌଣସି ମୁହୂର୍ତ୍ତରେ ରିଙ୍ଗ ବନ୍ଧ ଭାଙ୍ଗିଯିବା ଆଶଙ୍କା କରି ଆତଙ୍କିତ ହୋଇପଡ଼ିଛନ୍ତି ବଡ଼ମଙ୍ଗ ଏବଂ ମଠସାହି ଅଞ୍ଚଳବାସୀ। ଏଭଳି ଘଟଣାକୁ ନେଇ ଆଳି ତଟବନ୍ଧ ବିଭାଗୀୟ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକି ବନ୍ୟା ନ ଆସିବା ପୂର୍ବରୁ ବିଭାଗୀୟ ଅଧିକାରୀମାନେ ରିଙ୍ଗ ବନ୍ଧ ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ଠିକ୍ ଅଛି ନା ନାହିଁ ତାହା ତଦାରଖ ନ କରିବା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି।
ଜଗିଛନ୍ତି, ବନ୍ୟା ପାଣି ଆସିକି ଏଠି ପାଣି ଲିକେଜ୍ ହେଉଛି। ଆଳି ରିଙ୍ଗ ବନ୍ଧର ଅସୁବିଧାଟା ହେଉଛି ଏଇଆ। ଆମେମାନେ ସମସ୍ତେ ସବୁବେଳେ ଜଗିକି ରହିଛୁ। ଆମେ କିଛି ବାଲିବସ୍ତା ଦେଲା ପରେ ଡିପାର୍ଟମେଣ୍ଟ ଲୋକ ଆସି କିଛି ବାଲିବସ୍ତା ଦେଇଛନ୍ତି। କାଣୀ ନଦୀର ପାଣି ଆସିକି ଏଠି ବନ୍ଧ ଭାଙ୍ଗିବାର ସମ୍ଭାବନା ବହୁତ ପ୍ରକାର ଅଛି। ପାଣି ଚାଲିଛି।
ରାତିରେ ଜଗି ରହୁଛନ୍ତି?
ରାତିରେ ଆମେ ଜଗିକି ରହୁଛୁ। ଶହ ଶହ ଗାଡ଼ି ଘୋଡ଼ା ଏ ବାଟେ ଯିବା ଆସିବା କରୁଛି। ଟ୍ରକ୍ ଯାଉଛି, ବସ୍ ଯାଉଛି, ସବୁ ଯାଉଛି। ଧୀରେ ଧୀରେ ଚପିଗଲାଣି। ଆମେ ଯେତେ ପ୍ରକାର କହିଲେ ବି ଶୁଣୁନାହାନ୍ତି। ଆଉ ବନ୍ଧ ଯଦି ଭାଙ୍ଗେ, ଆମେ ଆଗେ ଭାସିଯିବୁ, ତାପରେ ଆଳି ଭାସିଯିବ। ଏଠି କୌଣସି ପ୍ରକାର ଆସିକି ବ୍ୟବସ୍ଥା କରନ୍ତୁ ତୁରନ୍ତ, ଆକୁ ଖୋଳିକି କି କୌଣସି ପ୍ରକାର ତା ଘଳିଆ ବନ୍ଦ କରନ୍ତୁ।
ଚାରି ଚାରିଟା ବନ୍ୟା ହେଲେ
ବନ୍ୟା ବି ହେଉଛି, ଆଜି ବୋଧେ ଛାଡ଼ିଛି, କ'ଣ କରିଛି। ତେଣୁ ଆମେ ଆଉ ରହିବୁ କେଉଁଠି?
ପାଣି ଲିକେଜ୍?
ପାଣି ଲିକେଜ୍, ସେ ଯେଉଁ ପାଇପ୍ ବସେଇଛନ୍ତି, ସେ ପାଇପ୍ ଭିତରେ ପାଣି ଲିକେଜ୍ ହେଉଛି।
ସେଇଟା ଏଇ ସିଜନ୍ ପରେ ଆଉ ଥରେ ସେ ବହୁତ ସାଲାଇନ୍ ଏମ୍ବାଙ୍କମେଣ୍ଟ ହୁଅନ୍ତୁ ବା ଡ୍ରେନେଜ୍ ହୁଅନ୍ତୁ, ସେ ତାଙ୍କର ଆଉ ଥରେ ଇନ୍ସପେକ୍ସନ୍ କରିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।